ନୂଆ ଜୀବନ ପାଇଲା 8 ମାସର ଶିଶୁପୁତ୍ର। ଗଳାରୁ ବାହାରିଲା ମୁଣ୍ଡ ଆକୃତିର ମାଂସ ପିଣ୍ଡୁଳା। ବ୍ରହ୍ମପୁର ଏମକେସିଜି ଶିଶୁ ଶଲ୍ୟ ବିଭାଗର ବିରଳ ଅସ୍ତ୍ରୋପଚାର। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ନଈରୀ ଗାଁର କାହ୍ନୁଚରଣ ବେହେରା ଓ ରୂପା ବେହେରାଙ୍କ 8 ମାସର ଶିଶୁପୁତ୍ର ଆଶୀର୍ବାଦ ଜନ୍ମରୁ ସିଷ୍ଟିକ୍ ହାଇଗ୍ରୋମା ବା ଲିମ୍ଫାଟିକ୍ ସିଷ୍ଟ ରୋଗରେ ଆକ୍ରାନ୍ତ ଥିଲା। ଗଳା ଧୀରେ ଧୀରେ ଫୁଲି ମୁଣ୍ଡ ଆକାରର ଏକ ମାଂସ ପିଣ୍ଡୁଳା ଜମାଟ ବାନ୍ଧିଥିଲା। ଫଳରେ ଶିଶୁର ନିଶ୍ୱାସ ନେବାରେ ସମସ୍ୟା ସହ ଖାଇପାରୁନଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ତାକୁ ଏମକେସିଜିରେ ଭର୍ତ୍ତି କରିଥିଲେ ପରିବାର। ପରୀକ୍ଷା ପରେ ବିଭାଗୀୟ ମୁଖ୍ୟ ମାନସ ରଞ୍ଜନ ଦାଶଙ୍କ ନେତୃତ୍ୱରେ କରାଯାଇଥିଲା ଅପରେସନ। ଶିଶୁଟି ଏବେ ସୁସ୍ଥ ଥିବାରୁ ଖୁସି ପ୍ରକାଶ କରିଛନ୍ତି ଦମ୍ପତି।
ଜନ୍ମରୁ ପୁଅର ମାନେ ଛୋଟ ହେଇଥିଲା, ଯେଉଁ ଯେଉଁ ବଡ଼ ହେଲା ସେଉଁ ସେଉଁ ସେଇଟା ବଢ଼ିଲାକୁ ଲାଗିଲା। ଯେଉଁ ଯେଉଁ ବଢ଼ିଲା ସେ ଥାକ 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 ଆସିକି ମାନେ ବେଲୁନ ଭଳିଆ ବଡ଼ ହେଇ ଫୁଲିଲା। ଫୁଲିଲା ପରେ ସେଇଟା ବହୁତ ଡର ଲାଗିଲା ଆମକୁ। ଡର ଲାଗିଲା ପରେ ତାପରେ ସାର୍ଙ୍କ ପାଖକୁ ଆସିଲୁ। ସାର୍ଙ୍କ ଆସିବାରୁ ସାର୍ କହିଲେ ବହୁତ ରିସ୍କ ଅଛି ପିଲା ଉପରେ, ଶିର କଟିପାରେ, ନହେଲେ ନାହିଁ ପାରାଲିସିସ୍ ଧରିପାରେ, ନହେଲେ ନାହିଁ ମାନେ ଯାହା ବି ହେଇପାରେ, ଯାହା ବି ହେଲେ ମାନେ ରିସ୍କ ବହୁତ ଅଛି ପିଲା ପ୍ରତି। ଆଉ ତମେ ଠାକୁରଙ୍କୁ ମୁଣ୍ଡିଆ ମାର। ଆମେ ଠାକୁରଙ୍କୁ ବହୁତ ମୁଣ୍ଡିଆ ମାରିଲୁ। ଏବେ ବହୁତ ଖୁସି ଅଛୁ, ପିଲା ଆମର ଭଲ ହେଇଯାଇଛି।
ବ୍ରହ୍ମପୁର ଆସିଲୁ। ଆମର ଡକ୍ଟର ମାନସ ସାର୍ ଥିଲେ, ମାନସ ରଞ୍ଜନ ଦାସ। ସେ ଆମକୁ 4 ମାସ ସେ ସମୟରେ ଥିଲା, ଇଣ୍ଟ୍ରୋଡ୍ୟୁସ୍ ଆସିଥିଲୁ। ତାପରେ ସାର୍ ଆମକୁ 6 ମାସ ଟାଇମ୍ ଦେଇଥିଲେ। ଆଉ 6 ମାସରେ ଆମେ ଆସିଛୁ। ପିଲାକୁ ଏବେ 7 ମାସ ଚାଲିଛି। ଅପରେସନ୍ ଠାକୁରଙ୍କ ଦୟାରୁ, ଈଶ୍ୱରଙ୍କ ଦୟାରୁ, ସାର୍ଙ୍କ ସାହାଯ୍ୟରେ ସବୁ ସଫଳ ହେଇଛି।
ଅଢେଇ ଘଣ୍ଟାର ଜଟିଳ ଅସ୍ତ୍ରୋପଚାର ପରେ ଶିଶୁର ଗଳାରୁ ବାହାରିଛି 12 ସେଣ୍ଟିମିଟରର ମାଂସ ପିଣ୍ଡୁଳା। ଜୁଗୁଲାର ଭେନ୍କୁ ସୁରକ୍ଷିତ ରଖିବା ଡାକ୍ତରଙ୍କ ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ଅସ୍ତ୍ରୋପଚାର ସମୟରେ କୌଣସି ଅସାବଧାନତା ଯୋଗୁଁ ଜୁଗୁଲାର ଭେନ୍ କ୍ଷତିଗ୍ରସ୍ତ ହେଲେ ଶିଶୁଟି ବଞ୍ଚିବା କଷ୍ଟକର ହୋଇଥାନ୍ତା ବୋଲି କହିଛନ୍ତି ଡାକ୍ତର। ଟିମ୍ରେ ବିଭାଗର ଡାକ୍ତର ରାଜେନ୍ଦ୍ର ମିଶ୍ର, ସୃଷ୍ଟି ବର୍ମା, ନିଶ୍ଚେତକ ବିଭାଗର ବିଷ୍ଣୁପ୍ରସାଦ ମହାପାତ୍ର, ବର୍ଷାରାଣୀ ବେହେରା, ନର୍ସିଂ ଅଫିସର ସ୍ୱର୍ଣ୍ଣଲତା ବେହେରା ଓ ପୂର୍ଣ୍ଣିମା ପ୍ରଧାନଙ୍କ ସହଯୋଗରେ ଏହି ଅସ୍ତ୍ରୋପଚାର ସଫଳ ହୋଇଥିବା କହିଛନ୍ତି ବିଭାଗର ମୁଖ୍ୟ ଡାକ୍ତର।
ସେ ପିଲାଟି 8 ମାସ ଜନ୍ମରୁ ତ ଚିହ୍ନଟ ହେଇଥିଲା। ପ୍ରାୟ ଅପରେସନ୍ 6 ମାସ ବେଳକୁ କରାଯାଏ। ସେମାନେ 8 ମାସରେ ଆସିଲେ। ତାଙ୍କୁ ପ୍ରଥମେ ଆଡ଼ମିସନ୍ କରାଇକି ଆମେ MRI କଲୁ, ରକ୍ତ ଦରକାର ବୋଲି ରକ୍ତ ପ୍ରସ୍ତୁତ କରିଥିଲୁ, ରେଡ଼ି କରିଥିଲୁ। ତାପରେ ସର୍ଜରୀ ଆମକୁ ଅଢ଼େଇ ଘଣ୍ଟା ଲାଗିଥିଲା। ଆଉ ମାନେ ଆନାସ୍ଥେସିଆର 2 ଜଣ ଡକ୍ଟର ପ୍ଲସ୍ ମୁଁ, ମୋର ଆସିଷ୍ଟାଣ୍ଟ ସବୁ ମିଶିକି ଅପରେଟ୍ କରିଥିଲୁ। ପାଖାପାଖି ଅଢ଼େଇ ଘଣ୍ଟାରେ ଆମେ ସମ୍ପୂର୍ଣ୍ଣ ଯେଉଁ ଟିସ୍ୟୁ, ଏଇଟା ତ କ୍ୟାନ୍ସର ନୁହେଁ ବଟ୍ ଜନ୍ମଜାତ ସିଷ୍ଟ ଗୋଟେ, କିନ୍ତୁ ତଥାପି ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଏହାକୁ କ୍ୟାରୋଟିଡ୍ ଆର୍ଟରୀ ଆଉ ଜୁଗୁଲାର ଭେନ୍ ଏସବୁ ଯେଉଁଥିରେ ଚିପକିକି ବା ଲାଗିକି ରହିଥିଲା, ତାଙ୍କୁ ଛଡ଼େଇବା କଷ୍ଟସାଧ୍ୟ ଥିଲା। ଯାହା ହଉ ଭଲରେ ସବୁ ଛଡ଼େଇ ପାରିଲୁ। ବେଶୀ ପାରାଲିସିସ୍ ବା ଏମିତି କିଛି ସମ୍ଭବ ଛୁଆକୁ ହେଲା ନାହିଁ। ଛୁଆଟି ଭଲ ରିକଭରି କରୁଛି।
8 ମାସ ଛୁଆ, ସେ ପ୍ରଥମେ ଯେତେବେଳେ ହସ୍ପିଟାଲ ଆସିଥିଲା 3 ମାସରେ ତାର ନେକ୍ ସ୍ୱେଲିଂ ଡିଟେକ୍ଟ କରିଥିଲା, ସେଇଥିଲାଗି ଦେଖିବା ଲାଗି ଆସିଥିଲା। ସବସିକ୍ୱେଣ୍ଟଲି ଏବେ ତାର 8 ମନ୍ଥସ୍ ଅଫ୍ ଏଜ୍, ତାକୁ ଅପରେସନ୍ କରିକି କଢ଼ା ହେଇଯାଇଛି ଏବଂ ଛୁଆ ଠିକ୍ ଅଛି। ତ ଛୁଆ ଯାହା ହେଲେ ବି ସେମାନଙ୍କର ତାର ଯେତେବେଳେ ସିମ୍ପଟମ୍ସ ରିଲିଫ୍ ହେଇଯିବ, ଆମମାନଙ୍କ ଲାଗି ବହୁତ ଖୁସି।
ବିଭାଗର ଏକ ସ୍ୱତନ୍ତ୍ର ଅସ୍ତ୍ରୋପଚାର ଗୃହ ନଥିବା ଯୋଗୁଁ ଅନେକ ଶିଶୁ ଅସ୍ତ୍ରୋପଚାରରୁ ବଞ୍ଚିତ ହେଉଛନ୍ତି। ତେଣୁ ଏଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ଅସ୍ତ୍ରୋପଚାର ଯୋଗୁଁ ଆଜି ନୂଆ ଜୀବନ ପାଇଛି 8 ମାସର ଶିଶୁପୁତ୍ର। ମାଂସପିଣ୍ଡୁଳା ବଢ଼ିବା ଯୋଗୁଁ ଚିନ୍ତାରେ ବାପା ମା ଦୁଃଖ ପ୍ରକାଶ କରୁଥିଲେ, ହେଲେ ଆଜି ସେଇ ଦୁଃଖ ଦୂରେଇ ଯାଇଛି। ଆଉ ଏହା ସମ୍ଭବ ହୋଇଛି ବ୍ରହ୍ମପୁର ଏମକେସିଜି ମେଡିକାଲର ଡକ୍ଟରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ। ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରୁ କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।